ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ତ ଦେଖୁନ୍, ଏଇଟା ଫେର୍ ଗୁଟେ ଜାଗାକେ ଆମେ ବାହାରି ପଡ଼ଲୁ। ଆଉ ଏଇଟା ପେଟ୍ରୋଲ ଟାଙ୍କିରେ ଆଜ୍ଞା ଘରେ ତେଲ ଭରଉଥିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି ଆଉ କରିଦେଇଛେ। ତାର୍ ପରେ ଫେର୍ ତେଲ ଭରେଇକିରି ଫେର୍ ପଲେଇ ଆସିଲୁ। ଆଉ ଇ ଭିଡ଼ିଓଟା ହଉଛି ଆମେ ଯେନ୍ ଯାଇଥିଲୁ ସେ ବାନ୍ଦୁପାଲି, ତ ସେଦିନର ଭିଡ଼ିଓ ଏ। ବାନ୍ଦୁପାଲି ଯାଇଥିଲା ଦିନ, ଫାଷ୍ଟ ଦିନ ଯେନ୍ ଦିନ ଯାଇଥିଲୁ, ତ ସେଦିନର ଭିଡ଼ିଓ ଏ। ସବୁଆଡ଼େ ଟିକେ ବୁଲିଦେମା ବୋଇଲୁ ପାଖେ ପାଖେ। ଆଉ ଇଟା ବି ଯେନ୍କେ ଯାଉଛୁଁ, ତ ଆପଣମାନେ ଥମ୍ବନେଲ୍ ଦେଖିକିରି ଜାନି ସାରବେନ କେନ୍କେ ଯାଉଛୁଁ ଯେ। ଆଉ ଦେଖୁନ୍, ଇଆଡ଼େ ମାନେ ଇହାଦେ ବି ହେନ୍ତା ମାନେ ଖପର ଘର ମାନେ ଅଛି। ସବୁଆଡ଼େ ତ ଖପର ଘର ମାନେ ଇହାଦେ ଆଉ ହେତ୍କି ଦେଖବାର୍ କେ ନାଇଁ ମିଲବାର୍। ଇନ୍ଦିରା ଆବାସ ଘର ହଉ କି ଯେନ୍ତା ବି ଘର ହଉ, ସମସ୍ତଙ୍କର ପ୍ରାୟ ଟିକେ ଟିକେ ହେଲେ ପକ୍କା ଘର ମାନେ ଅଛି। ତ ଇଟା ଆମେ ସେ ଜାଗାକେ ପହଞ୍ଚି ଆସିଲୁନ।
ତ ଇହାଦେ ଟାଇମ୍ ହେଇଗଲା, ପୁରା 1 ବାଜିଗଲାନ। ଇଟା ଆମେ ପହଞ୍ଚିଛୁ ଜଷ୍ଟ ଇହାଦେ ସୁକତେଲ ଡ୍ୟାମ୍ ନିକେ। ତ ଏଇଟା ପହଞ୍ଚିଛୁ, ପୁରା 1 ବାଜିଛି ଇହାଦେ ଟାଇମ୍। ତ ଆପଣମାନଙ୍କୁ ଚାଲୁନ୍ ସେନ୍କେ ଯିମା, ଭିଡ଼ିଓ ପୁରା କଣ୍ଟିନ୍ୟୁ କର୍ମା ଆଉ ସବୁ ଦେଖାମି ଆପଣମାନଙ୍କୁ ଆଗକେ। ଆଉ ଆମର ଆଜ୍ଞା ଘରେ ଯାଇଛନ୍ ଗାଡ଼ି ପାର୍କିଂ କରି। ତ ଚାଲୁନ୍ ଫେର୍ ଯିମା।
ଆଜ୍ଞା ଘରେ ଆସୁନ୍ ଆସୁନ୍ ମୁଇଁ ଡ୍ୟାମ୍ର ତଲ୍ ସାଇଡ଼୍କେ ଯେନ୍ ଅଛି ସିଆଡ଼େ ଏଇଟା ଯାଉଥିଲି। ବାକି ଆଜ୍ଞା ଫେର୍ କହିଲେ, ଚାଲ ପହେଲା ଉପର ଯିମା, ଆଉ ଉପରୁ ଆସିଲା ପରେ ଫେର୍ ତଲ୍ ସାଇଡ଼୍ରେ ବାଇକ୍ ଥି ବୁଲି ଯିମା ବୋଲି। ତ ଖରା ଦେଖିକିରି ମୋତେ ଉପରକେ ଚଢ଼ବାର୍ ଲାଗି ବହୁତ ଟିକେ କଧରା ଲାଗି ବସିଥିଲାନ। ଆଉ ଯେତ୍କି ଖରା ହଉଥିଲା ଯେ ଆଉ ପୁରା ଏକଦମ୍ ଗହଦି ଯାଉଥାଏ। ତ ଆଜ୍ଞା କହିଲେ, ଚାଲ ଆଇଛ ବୋଲେ ଯିମା ଯେନ୍ତା କରି ହେଲେ ଉପରକେ ବୋଲିକିରି। ଆଉ ମୁଇଁ ଭାବୁଥିଲି ବେଶୀ ଦୁରିଆ ଅଛି ଉପରକେ ଚଢ଼ଲା ବେଲେ, ବାକି ବେଶୀ ଦୁରିଆ ନାଇଁ ଥାଇ, ସେଟା ବି ମୁଇଁ ଯିବାର୍ ଲାଗି ମନେ କରୁଥି। ଫେର୍ ତାର୍ ପରେ ଗଲି। ତ ଆଜ୍ଞା ଆଗରୁ ଚଢ଼ି ଯାଇଥିଲେ ନ ଉପରକେ, ଆଉ ସେ ଆମର୍ ସାଙ୍ଗେ ଯେନ୍ ଯାଇଥିଲେ କାକା, ତାକର୍ ପୁଅ ସାଙ୍ଗେ ଫେର୍ ଆମେ ମତେ ଡାକି ଆସିଲେ ବେଲେ ଫେର୍ ମୁଇଁ ତାକର୍ ସାଙ୍ଗେ ଫେର୍ ଉପରକେ ଗଲି। ଆଉ ମତେ ପୁରା ଏକଦମ୍ ସଁ ସଁ ଲାଗି ଯାଇଥିଲା ନ ଉପରକେ ଚଢ଼ବାର୍ ଲାଗି ବୋଲି। ପାଏନ୍ ବୋତଲେ ଘିନଲି, ପାଏନ୍ ବୋତଲେ ଧରଲୁ ଆଉ ତାର୍ ପରେ ଉପରକେ ଗଲୁ। ଆଉ ଏନ୍ତା ମାନେ ଜାଗାମାନକୁ ଯିବେ ବେଲେ ଖରା ହଉଥିଲେ ବେଶୀ ଭଲ୍ ବି ନାଇଁ ଲାଗେ। ତ ଆର ବେଲି ଯାଇଥିଲେ ଠିକ୍ ହେଇଥିତା, ବାକି କାଁ କରବେ, ଆମର୍ କାମ୍ ସେନୁ ହେନ୍ତେ କିଛି ନାଇଁ ଥାଇ। ବାନ୍ଦୁପାଲି ଯେନ୍ ଗଲୁ ନାଇଁ ହେଇପାରଲା ବେଲେ ସେନୁ ଫିରି ଆସ୍ଲୁ। ଆଉ ଭାବଲୁ ଯେ ଯୋଉ ଇଆଡ଼େ ଆଇଛୁଁ ଯେହେତୁ ବୁଲି ବୁଲା କରି ଯିମା ବୋଲିକିରି। ତ ଦେଖୁନ୍, ଉପରୁ ସେ ମାନେ ତଲର୍ ନଜାରାଟା କେନ୍ତା ସୁନ୍ଦର ଲାଗୁଛେ। ଆଉ ଆଜ୍ଞା ଏଇଟା ମୁଇଁ ଆସୁଥିଲି ବେଲେ ତଲ ଆଡ଼େ ଟିକେ ଏଇଟା ଭିଡ଼ିଓ କରୁଥିଲେ। ମୁଇଁ ଆଜ୍ଞା ଉପରେ ଥିଲେ ତ ଏଇଟା କରିଦେଇଛନ୍। ଆଉ ମୁଇଁ ପାହେ ପାହେ କରିକିରି ଚାଲୁଛେଁ କେନ୍ତା ଦେଖୁନ୍, ଧୀରେ ଧୀରେ ପୁରା ଏକଦମ୍। ତ ତାରପରେ ଫେର୍ ଆଜ୍ଞା ଅଧା ଦୂର ପଲେଇ ଆସିଲେ। ଏଇଟା ଫେର୍ ଏକାସରି ଫେର୍ ଯାଉଛୁଁ ଏଇଟା ଆମେ ସବେ ଉପରକେ। ଆଉ ଆମର ଆଜ୍ଞାକୁ ଦେଖୁନ୍, ପୁରା ଏକଦମ୍ ଭିଲିଆନ୍ ବାଗି ଦିଶୁଛନ୍। ଦାଢ଼ି ମେଛା ବଢ଼େଇ ଦେଇଛନ୍ ଯେ। ଶ୍ରାବଣ ସୋମବାର ଲାଷ୍ଟ ପାଲି ଇଟା ଥିଲା, ତ ହେଦିନ ହିଁ ଆମେ ଏଇଟା ଯାଇଥିଲୁ। ତ ଡ୍ୟାମ୍ଟା ଦେଖବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ଲା। ବାକି ଡ୍ୟାମ୍ଟା ଯେନ୍ଟା ହେଇଛି, ଏଇଟା ଆମର୍ ମାନେ 2 ନମ୍ବର ହୀରାକୁଦ ଭାବିଦଉନ୍ ହେନ୍ତା ହେନ, ପୁରା ବହୁତ ସୁନ୍ଦର ଲାଗୁଛେ ଦେଖବାର୍କେ। ହୀରାକୁଦ ଡ୍ୟାମ୍କେ ଯେନ୍ତା ଲୁକେ ମାନେ ଦେଖବାର୍ ଲାଗି ଆଏସନ୍, ତ ଇନକେ ବି ହେନ୍ତା ବହୁତ ବହୁତ ଲୋକ୍ ଦେଖବାର୍ ଲାଗି ଆସୁଥିଲେ। ଦେଖୁନ୍ ତଲକେ କେନ୍ତା ଗାଡ଼ି ମାନେ ଅଛି। ଆଉ ଖରାଥି ବି ଆମେ ଯେନ୍ତା ଆସିଥିଲୁ, ଖରାଥି କିଏ ନାଇଁ ଥିବେ ବୋଲୁଥିଲୁ, ବାକି ଖରାଥି ବି ଆସୁଥିଲେ ଲୋକ୍। ସବୁଆଡ଼େ ଦେଖୁନ୍ କେତେ ଲୋକ୍ ବାକ୍ ଅଛନ୍। ଆଉ ଉପରୁ ସେ ତଲକେ ଦେଖଲା ବେଲେ ସଭେ ଏକଦମ୍ ପୁରା ଚାଟି ମକରା ଭଲିଆ ହେନ୍ତା ଦିଶୁଛନ୍, ପୁରା ଏକଦମ୍ ଛୁଆ ଛୁଆ ତ ହେନ୍ତା ଦିଶୁଥାଏ। ଆଉ ଦେଖବାର୍କେ ଉପରୁ ସେ ବହୁତ ବଢ଼ିଆ ଲାଗୁଥିଲା ସବୁ। ଆଉ ଡ୍ୟାମ୍କେ ଦେଖିକିରି ତ ଔଷଧ ଲାଗୁଛେ। ଆଉ ଯେନ୍ମାନେ ବି ମାନେ ଏଇ ଡ୍ୟାମ୍ର ପାଏନ୍ଟା ଯେନ୍ ଯିବା ବେଲେ ସେଥି ଚାଷ୍ ବାସ୍ କରବେ ଆଉ ବହୁତ ବଢ଼ିଆ ତାକର୍ ମାନେ ହେବା, କାମ୍ ଦେବା। ବାକି କାଁ କରବେ, ଯେନ୍ମାନେ ଇନୁ ଘର୍ ମାନେ ଯାହାର ଯାହାର ଥିଲା, ଯାର୍ ମାନେ ଗାଁଟା ପୁରା ଉଜୁଡ଼ି ଯାଇଛେ, ସେମାନଙ୍କର ଅସୁବିଧାଟା କାଣା ସେମାନେ କେନ ଜାନୁଥିବେ। ଆଉ ବାକି ଲୋକ୍ କାଣା ଏଇଟା ମାନେ ଦେଖି ଆଇଛନ୍ ଡ୍ୟାମ୍ଟେ ହେଲା ବୋଲିକିରି। ଆଉ ସଭେ ମାନେ ଖୁସିରେ ଡ୍ୟାମ୍ ଦେଖି ଦେଖି ଯାଉଛନ୍, କିଏ ଫଟୋ ଫୁଟା ହଉଛନ୍, ଭିଡ଼ିଓ କରୁଛନ୍, ହେନ୍ତେ କରି କରି ଯାଉଛନ୍। ତ ବହୁତ ଲୋକ୍ ତ ଏଇଥିର୍ ଭିଡ଼ିଓଟା ଆଗରୁ ଦେଇ ସାରିଲେନ। ଫେର୍ ବି ମୁଇଁ ଆସବାର୍ ତ ବହୁତ ଦିନ ମନ୍ ଥିଲା, ବାକି କାଁ କରବି, ଆଜ୍ଞାକର୍ ଉସ୍ତାର ନାଇଁ ହଉଥାଇ, ତ ଆମେ ଆସି ନାଇଁ ପାରୁଥାଇ। ତ ହେଥିର୍ଲାଗି ବୋଲି ଫେର୍ ଆଜ୍ଞାକର୍ ଉସ୍ତାର ହେଲା। ଆଉ ଆଇସୁଁ ଇଆଡ଼େ ଯେହେତୁ ବେଲେ ଯେତେବେଲେ ବି ହଉ ଚାଲ ଯିମା ବୁଲି କିନ୍ଦ୍ରିକିରି ବୋଇଲେ। ତ ହେନ୍ତା ବୋଲିକିରି ଆଜ୍ଞାକର୍ ସାଙ୍ଗେ ଏଇଟା ପଲେଇ ଆସ୍ଲୁ ଇନ୍କେ ବୁଲବାର୍ ଲାଗି। ଆଉ ଯେନ୍କେ ବି ଯିବେ, ମତେ ସାନ ବାବୁକେ ନାଇଁ ନେଲେ ଟିକେ ଭଲ୍ ନାଇଁ ଲାଗେ। ସେ ତାକେ ଆନିଥିତୁ, ବାକି ସେ ପଢ଼ିଯିମି ବେଲା ପଢ଼ି ଯାଇଥିଲା ଆଉ ଆମେ ହେନ୍ତେ ହିଁ ଆସିଥିଲୁ। ଆଉ ଇଆଡ଼େ ଆସ୍ମୁ କି ନାଇଁ ଆସ୍ମୁ, ଆମର୍ ହେନ୍ତା ମାନେ କିଛି ପ୍ଲାନ୍ ନାଇଁ ଥାଇ। ତାପରେ ଆସିଗଲୁ ବେଲେ ଆଇଛୁଁ ତ ଚାଲ ବୁଲି କିନ୍ଦ୍ରିକିରି ଯିମା ବୋଇଲେ। ଆଉ ସେନୁ ତ ସରିଗଲା କାମ୍ ଜଲ୍ଦି, ତ ହେନ୍ତା ହିସାବେ ଆମେ ବୁଲି କିନ୍ଦ୍ରି କରି ଯିମା ବୋଲି ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଉପରକେ ଫେର୍ ଚଢ଼ୁଥିଲେ, ତ ଆଜ୍ଞା ଉପର ଆଡ଼େ ବି ଟିକେ ଟିକେ ଏଟା ଭିଡ଼ିଓ କରିଦେଇଛନ୍। ଆଉ ପାଏନ୍ ଯେନ୍ ଅଛି ସବୁଆଡ଼େ ପୁରା ଦେଖେଇ ଦେଇଛନ୍। ଆଉ ପାଏନ୍ ଥି ସୂର୍ଯ୍ୟ କିରଣଟା ଯେନ୍ ପଡୁଥାଏ, ପାଏନ୍ଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥାଏ। ପୁରା ଏକଦମ୍ ପାଏନ୍ଟା ଚକଚକେଇ ଯାଉଥାଏ, ଯେତ୍କି ସୁନ୍ଦର ଲାଗୁଥାଏ ଯେ ନାଇଁ କହୁନ। ଆଉ ଦେଖୁନ୍, ବ୍ରିଜଟା ହଉଛି, ପୁରା ତ ନୁହେଁ ହୁଏ, ଅଧା ହେଇଛେ। ତ ଅଧା ହେଇଛେ, ଫେର୍ ବି ମାନେ ଲୋକ୍ ବାକ୍ ବହୁତ୍ ଦେଖି ଆଉଛନ୍ ସବୁ। ବ୍ରିଜଟା ଯେନ୍ ଦିନୁ ବନଲା ଦିନୁ ସେ। ତ ଦେଖୁନ୍ କେନ୍ତା ଉପର ଅଛି, ପାହାଡ଼ ପାହାଡ଼ ବାଗି ହେଇଛି। ଏଇଟା ଫେର୍ ଆଜ୍ଞା ଯାଉଛନ୍ ପୁରା ଉପରକେ।
ଆଉ ମୁଇଁ ତ ଅଥା ହେଇଗଲି, ଉପରକେ ନାଇଁ ଚଢ଼େ ବୋଇଲି। ଗୁଟେ ମାନେ ଉପରେ ଯାଇଥିଲି, ହେତ୍କି ଦୂର ବି ଯେନ୍ଟା ଦେଖଲୁ ଦେଖଲୁ। ଆଉ ଆଜ୍ଞା କହିଲେ, ମୁଇଁ ଦିଅ, ମୁଇଁ ପୁରା ଉପରକେ ଯିମି, ବୁଲିକିରି ଆସ୍ମି ବୋଲି। ଆଉ ତାପରେ ଏଇଟା ପୁରା ଉପରକେ ପଲେଇ ଗଲେ। ଆଉ ପୁରା ଉପରୁ ସେ ହିଁ ଏଇଟା ଫେର୍ ଭିଡ଼ିଓ କରିଛନ୍ ଦେଖୁନ୍। ତ ପୁରା ଉପରୁ ଡ୍ୟାମ୍ଟା କେନ୍ତା ଦିଶୁଛେ ଦେଖୁନ୍। ପୁରା ଡ୍ୟାମ୍ ଦିଶୁଛେ ସବୁ ସାଇଡ଼୍ଟା, ମାନେ ଯେନ୍ ଯେନ୍ ଆଡ଼େ ଦେଖାବେ ସବୁଆଡ଼େ ଦିଶୁଛେ ଆଉ ବହୁତ ବଢ଼ିଆ ଲାଗ୍ଲା। ତ ହେନ୍ତେ ଖରାଥି ଯିବାର୍ ଲାଗି ବି କଧରା ଲାଗ୍ଲା। ବାକି ଆଜ୍ଞା ଯିବାର୍କେ ମନ୍ କଲେ, ଆଜ୍ଞା ଆଉ ସେ କରିକି ଦୁଇ ଜଣ କରିଗଲେ। ତ ଉପରୁ ସେଇଟା ସବୁଆଡ଼େ ମାନେ ଯେନ୍ ଗାଁ ମାନେ ବୁଡ଼ି ବୁଡ଼ି ଯାଇଛେ, ସେଟା ବି ଟିକେ ଟିକେ ମାନେ ଦେଖାବାର୍ ଲାଗି ଚେଷ୍ଟା କରିଛନ୍। ବାକି ହେତ୍କି ଭିଡ଼ିଓରେ ନାଇଁ ଆସି ପୁରା। ତ ଯେତ୍କି ହେଲା ହେତ୍କି ମାନେ କରିକିରି ସବୁଆଡ଼େ ଟାଇନ୍ଛନ୍। ଆଉ ଖରାଥି ବି ତ କଧରା ବି ଲାଗୁଥିଲା, ଫେର୍ ବି ତାକର ମନ୍ ଥିଲା ଚଢ଼ବାର୍ ବେଲେ ସେ ଚଢ଼ଲେ ଆଉ ମୁଇଁ ତଲ୍କେ ପଲେଇଗଲି। ଆଉ ଯେନ୍ ହୋଟେଲ୍ ମାନେ ଅଛି, କାଁ କାଁଟା ଅଛି, ମୁଇଁ ସେନୁ ଯାଇକିରି ବସିଥିଲି ଆଉ ନିଜେ ଆସିଲି ଉପରକେ। ତ ଏଇଟା ସବୁଆଡ଼େ ଦେଖୁନ୍ ଆଜ୍ଞା ଟିକେ ଟିକେ କେନ୍ତା ଭିଡ଼ିଓ କରିଛନ୍ ଯେ। ତ ପାଏନ୍ଟା ତ ଦେଖିକିରି ପୁରା ଏକଦମ୍ କେତେ ବଢ଼ିଆ ଲାଗୁଥିଲା ପୁରା। ଆଉ ଖରା ଲାଗି ବୋଲି ପାଏନ୍ଟା ପୁରା ଏକଦମ୍ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଇଁ ପାଏନ୍ ଟିକେ ଟାମଡ଼ି ଦେଖିଲି, ମତେ ବହୁତ ଭଲ୍ ଲାଗଲା ହେଟା ଦେଖିକିରି। ତ ଦେଖୁନ୍, ଏଇଟା ସେ ଗାଁ ମାନେ ଯେନ୍ ବୁଡ଼ି ବୁଡ଼ି ଯାଇଛେ, ତ ସେଟାକେ ଦେଖଉଥିଲେ। ବାକି ପୁରା ହେନ୍ତା କ୍ଲିୟର୍ ନାଇଁ ଦିଶି, ଉପର ଟିକେ ଟିକେ ଜଷ୍ଟ ମାନେ ସେ କେନ୍ ଘରଟା କେନ୍ କାଣାଟା ଟିକେ ଟିକେ ହେନ୍ତା ଦିଶୁଥିଲା, ସବୁ ତ ନାଇଁ ଦିଶୁଥାଇ। ତ ହେନ୍ତା ହିଁ ଟିକେ ଟିକେ ସବୁ ଦେଖେଇ ଦେଇଛନ୍। ଆଉ ଆମକୁ ବି ତ ଔଷଧ ଲାଗୁଛେ, ଯାହା ହଉ ଏନ୍ତା ଡ୍ୟାମ୍ଟେ ହେଲା ବୋଲିକିରି। ବାକି ଯାର୍ ମାନେ ଗାଁଟା ସେଟା ପୁରା ବୁଡ଼ି ଯାଇଛେ, ସେମାନଙ୍କୁ କାଣା ଲାଗୁଥିବା ତାକର୍ ମନ୍ ମାନେ, ଆମର୍ ମାନେ ଗାଁଟା ପୁରା ହଜିଗଲା ଭାବିଦଉନ, କେବେ ବି ସେଇଟା ମାନେ ଏଇଟା ନାଇଁ ବି ମିଲେ। ତ ହେନ୍ତେ ହିଁ ତାହାକୁ ଖରାପ ଲାଗୁଥିବା। ଯେନ୍ ବି ଜିନିଷ୍ ହଉ, ଜଣେକେ ମାନେ ଖୁସି ସେଥୁ ମିଲଲେ ଆଉ ଜଣେକେ ଦୁଃଖ ହିଁ ମିଲ୍ସି। ପୁରା ସମସ୍ତଙ୍କୁ ଖୁସି ମିଲ୍ବା ଭଲିଆ ତ ନାଇଁ ଥାଏ, ହେନ୍ତା ହିଁ ହେସି। ତ ଦେଖୁନ୍, ଉପରୁ ସେ କେତେ ସୁନ୍ଦର ଲାଗୁଛେ ଡ୍ୟାମ୍ଟା ଦେଖବାର୍ ଲାଗି। ପୁରା ଚାରିଆଡ଼େ ସବୁଆଡ଼େ ଆଜ୍ଞା ଭିଡ଼ିଓ କରିଦେଇଛନ୍। ଆଉ ଆଜ୍ଞା ଯେତେବେଲେ ବି ମୋବାଇଲ୍ ଧରବେ, ଭିଡ଼ିଓ କରିବେ ବେଲେ ଏନ୍ତା ହିଁ କରସନ୍ ନ, ଆଉ ବହୁତ ବଢ଼ିଆ ହେସି। ତାର୍ ପରେ ଦେଖୁନ୍, ଉପରୁ ଉତରି ଆସିଲେ। ତାର୍ ପରେ ଏଇଟା ଫେର୍ ବାଇକ୍ ଥି ବସିକିରି, ଖରାଥି ମୁଇଁ ଇଆଡ଼େ ସିଆଡ଼େ ନାଇଁ ହେଇପାରେ ବୋଲସି, ମତେ ଟିକେ ଜହ କଧରା ଲାଗ୍ସି। ବାକି ଫେର୍ ଆଜ୍ଞା ଏଇଟା କହିଲେ, ବାଇକ୍ ଥି ବସ, ଯିମା ଫେର୍ ସେ ସାଇଡ଼୍କେ ବୋଲିକିରି। ତ ଏଇଟା ବାଇକ୍ ଥି ଫେର୍ ତଲ୍ ସାଇଡ଼୍କେ ଏଇଟା ଆମେ ଯାଉଛୁଁ, ଟିକେ କିନ୍ଦ୍ରି ଆସ୍ମା ସିଆଡ଼ୁ ବୋଲିକିରି। ଆଉ ଇଆଡ଼ୁ ଫେର୍ ରାସ୍ତା ଅଛେ ବୋଲୁଥିଲେ, ବାକି ସିଆଡ଼େ ଯାଇ ଯିବା ନାଇଁ ଦଉଥାଇ। ତ ଆମେ ଅଧା ଦୂର ତ ଗଲୁ, ଫେର୍ ଅଧା ଦୂର ଫେର୍ ଘୁଚି ଆସିଲୁ, ଯେନ୍ ବାଟୁ ଆସିଥିଲୁ ଫେର୍ ସେ ବାଟୁ ପଲାମୁ। ତ ହେନ୍ତା ବୋଲିକି ଚାଲ ଟିକେ କିନ୍ଦ୍ରି ଆନ୍ମି ବୋଇଲେ। ଆଉ ଏଇଟା ବାଇକ୍ ଥି ବସିକିରି ମୁଇଁ ସବୁଆଡ଼େ ଟିକେ ଟିକେ କିନ୍ଦ୍ରି ଦେଲି ଆଉ ଭିଡ଼ିଓଟା ଟିକେ ଟିକେ କରିଛେଁ ଯେତ୍କି ହେଲା। ତ ଆପଣମାନେ ଏଇ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓଟା ଭଲ୍ ଲାଗଲା ବେଲେ କମେଣ୍ଟଟେ କରବେ ଆଉ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ଆଉ ଇ ଡ୍ୟାମ୍ର ତ ଭିଡ଼ିଓ ପ୍ରାୟ ହେନ୍ତି ବହୁତ ଲୋକ୍ ଦେଇ ବି ସାରିଲେନ ଆଗରୁ ବେଲେ ଆମେ ଯାଇଛୁଁ ଯେହେତୁ ବୋଇଲି, ଆଉ ହେଥିର୍ଲାଗି ବୋଲି ଟିକେ ଟିକେ ଯେନ୍ଟା ହେଲା, ଯେତ୍କି ହେଲା କରିଦେଇଛୁଁ। ଆଉ ଭିଡ଼ିଓଟାକେ ମୁଇଁ ବି ଦେସି ବୋଲିକିରି। ଆଉ ସମସ୍ତେ ଯାଉଥିଲେ ବେଲେ ହେତ୍କି ଦିନ ହିଁ ବହୁତ ମନ୍ ଲାଗୁଥିଲା। ବାକି କାଁ କରବେ, ଟାଇମ୍ ତ ନାଇଁ ହେଲେ ନାଇଁ ହୁଏ ଯେ କେହିଁ ବି ଯିବେ ବୋଲିକିରି ଭାବବେ ବେଲେ। ତ ଏଇଟା ଦେଖୁନ୍, ତଲ୍ ସାଇଡ଼୍ଟା ଏଇଟା ଆଜ୍ଞା ବାଇକ୍ ଥି ନଉଛନ୍ କିନ୍ଦ୍ରେଇ ସବୁଆଡ଼େ ଟିକେ ଦେଖି ଆସ ବୋଲିକିରି। ଆଉ ଇ ତଲ୍ ସାଇଡ଼୍କେ ଇଟା ଯେନ୍ ଗଲୁ ବେଲେ ଇନୁ ଯେନ୍ ଲେଖା ହେଇଥିଲା, ସେ ଲେଖାଟା ମୁଇଁ ଦେଖବାର୍ ଲାଗି କାଣା ଏ ବୋଲିକିରି ଆଜ୍ଞାକୁ କହିଲି, ଚାଲ ଯିମା ଟିକେ ବୋଲି। ଦୂରୁ ସେ ତ ଦିଶୁଥିଲା, ଭଲ୍ ଲାଗୁଥିଲା ଦେଖବାର୍ ଲାଗି, ବାକି କାଣା ଏ ବୋଲି ଦେଖମା ଚାଲ, କାଣା ଲେଖା ହେଇଛେ ବୋଲିକିରି। ତ ଏଇଟା ଡ୍ୟାମ୍ର ସେଟା ଲେଖା ହେଇଛେ, ସୁକତେଲ ଡ୍ୟାମ୍ ଲେଖା ହେଇଥିଲା କାଣା ଗୁଟେ, ଆମେ ପାସରି ଦେଲିନ। ତ ସୁକତେଲ ଡ୍ୟାମ୍ ଲେଖା ହେଇଛି କାଁ ହେଲେ, ତ ସେଟାକେ ଦେଖାବାର୍ ଲାଗି ଆଜ୍ଞା ଏଇଟା ଫେର୍ ନେଲେ ଇନକେ ବାଇକ୍ ଥି। ଆଉ କିନ୍ଦ୍ରି ଏତ୍କି ଦୂର ତକ୍ ହିଁ ଗଲୁ, ତାର୍ ପରେ ଫେର୍ କିନ୍ଦ୍ରିକିରି ଏଇଟା ପଲେଇ ଆସିଲୁ, ଟିକେ ବାଗି ଅଟକିଲୁ ଆଉ।
ପାଏନ୍ କେନ୍ତା ସୁନ୍ଦର ଦିଶୁଛି, ଚକ୍ ଚକ୍ ପାଏନ୍ ଥିବ ସେ ଖରା ପଡୁଛି ବୋଲେ ପୁରା ଚକଚକେଇ ଯାଉଛି ପାଏନ୍।
ଆଉ ଆଜ୍ଞା ବୁଝିଥିବେ ବେଲେ ଯେନ୍କେ ବି ଘରୁ ଯଦି ବି ବାହାରିଲେ ବେଲେ ସେ ସାଇଡ଼୍ର ଯାଏଁ ଯାଏଁଟା ଥିବା, ଯେନ୍କେ ବି ଯିବାର୍ ହେବା ତ ସବୁଆଡ଼େ ଦେଖେଇ ନେସନ୍ ଆଉ ଚାଲ ବୁଲି ଆମା ବୋଲିକିରି କହେସନ୍। ଆଉ ନାଇଁ ହେଲେ ଫେର୍ ସହଜେ ଘରୁ ବାହାରବାରଟା ବି ମୁସ୍କିଲ୍ ଏ। ଆଉ ବାହାରିଛୁଁ ବୋଲେ ହେଥିର୍ଲାଗି ଯୋଉ ଯିମା ବୋଇଲେ। ଆଉ ଗୁଟେ ଠାନ୍କେ ବି ଯିବାର୍ ଅଛି, ଯେନ୍ ଭିଡ଼ିଓଟା ଆପଣମାନେ କାଲ୍କେ ଦେଖିବେ ଇ ଭିଡ଼ିଓ ପରେ। ଆଉ ଇ ଭିଡ଼ିଓ ତ ମୁଇଁ ଲେଟ୍ ହେଇଗଲାନ ଦେବାର୍, ତ ଯେତ୍କି ଦିନ ଦେମି ବୋଲି ଭାବୁଥିଲି, ବାକି ସେ ଏନର୍ଟା ବାନ୍ଦୁପାଲିରଟା ଦେବାର୍ ଲାଗି ବୋଲି ଇ ଭିଡ଼ିଓ ମାନେ ସବୁ ରହିଯାଇଥିଲା। ତ ମୁଇଁ ହେଥିର୍ଲାଗି ଇହାଦେ ହିଁ ଇ ଭିଡ଼ିଓକେ ଦେଇ ଦଉଛେଁ। ଆଉ ଆପଣମାନେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍, ଯଦି ବି ନାଇଁ ଯାଇଥିବେ ବେଲେ ଏଇଠି ଦେଖି ପକଉନ୍ କେନ୍ତା ଅଛି ଯେ ବ୍ରିଜଟା, ଆଉ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି।
ପାଏନ୍ କେଡ଼େ
ତାର୍ ପରେ ଏଇଟା ଆମେ ଦେଖୁନ୍ ପଲେଇ ଆସୁଛୁଁ। ଆଉ ଦୁଇ ସାଇଡ଼୍କେ ଦେଖୁନ୍ କେତେ ମାନେ ହୋଟେଲ୍ କାଁ କାଁଟା ଅଛେ ଯେ ନାଇଁ କହୁନ୍। ଲୋକ୍ ଯେନ୍ତା ଦେଖି ଆସୁଥିଲେ, ଖାଇବାର୍ ପିଇବାର୍କେ ବି ମାନେ ହେନ୍ତା କିଛି ଅସୁବିଧା ନାଇଁ ଥାଇ। ଅଚିନ୍ତା ଦେଖିବେ ଚାହିଁବେ ଆଉ ଘିନା ବିକା କରି ଖାଇବେ ବୋଲି ହେନ୍ତା ହିସାବେ ଥିଲା। ତ ଏଇଟା ଆଜ୍ଞା ଧରିକିରି ଆମକୁ ପଲେଇ ଆସିଲେ। ସେ କାକା ଘରେ ଯାଉଛନ୍ ସାମ୍ନାରେ ଆଉ ପଛେ ପଛେ ଆମେ ଏଇଟା ଯାଉଛୁଁ। ତ ଏଇଟା ପଲେଇ ଆସିଲୁ। ଆଉ ଇତାର ଆର ଭିଡ଼ିଓ ଯେନ୍ଟା ଦେମି, ସେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା, ଆପଣମାନେ ଦେଖିବେ। ଫେର୍ ଗୁଟେ କେନ୍କେ ଯାଇଥିଲୁ ଯେ। ତ।
ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା।